ଏପଷ୍ଟିନ୍ ଫାଇଲ୍ ଆ ବିଷୟରେ ବର୍ତ୍ତମାନ ପୁରା ପୃଥିବୀ ସାରା ଲୋକମାନେ ଜାଣିସାରିଲେଣି। ଦୁନିଆରେ ଯେଉଁ ସବୁ ପାୱାରଫୁଲ ଲୋକମାନେ ଅଛନ୍ତି, ଯେମିତି ଟ୍ରମ୍ପ, ବିଲ୍ ଗେଟ୍ସ, ଷ୍ଟିଫେନ୍ ହକିଂକୁ ମିଶାଇ ଶହ ଶହ ବିଲିୟନିୟର ଲୋକମାନେ ଏପଷ୍ଟିନ୍ ଆଇଲାଣ୍ଡ ଗୋଟେ ଅଛି, ସେଠିକି ଯାଇକି ସେଠାରେ 7ରୁ 8 ବର୍ଷର କୁନି କୁନି ଝିଅମାନଙ୍କ ସହିତ ଖରାପ କାର୍ଯ୍ୟ କରିବା ସହିତ ଶେଷରେ ସେମାନଙ୍କୁ ମାରିକି ଖାଇଦଉଥିଲେ। ଷ୍ଟିଫେନ୍ ହକିଂସ୍, ଯେ ଦୁନିଆର ସବୁଠାରୁ ବଡ଼ ସାଇଣ୍ଟିଷ୍ଟ, ଯାହାକୁ ଆମେ ନିଜର ଆଇଡଲ ମାନିଥାଉ, ସେ ମଧ୍ୟ ଏପଷ୍ଟିନ୍ ଆଇଲାଣ୍ଡକୁ ଯାଇଛି। ଆଉ ଖବରରୁ ପ୍ରକାଶ ପାଉଛି ଯେ ଷ୍ଟିଫେନ୍ ହକିଂ ଛୋଟ ଝିଅ ପିଲାମାନଙ୍କୁ ବିନା ପୋଷାକରେ ନୃତ୍ୟ କରୁଥିବାର ଦେଖିକି ବହୁତ ଖୁସି ହୋଇଥାଏ। ତେବେ ଜେଫ୍ରି ଏପଷ୍ଟିନ୍ ଏଇ ସେଇ ଲୋକ ଯାହା ପାଖରେ ଦୁନିଆର ସବୁଠାରୁ ଅଧିକ ଟଙ୍କା ଥିଲା ଆଉ ଆମେରିକାରେ ସମସ୍ତ ପାୱାରଫୁଲ ଲୋକମାନଙ୍କର ଆଗରେ ମଧ୍ୟ ରହୁଥିଲା। ତ ନିଜ ନାଁରେ ଗୋଟେ ଆଇଲାଣ୍ଡ କିଣିଥିଲା ଆଉ ସେ ଆଇଲାଣ୍ଡକୁ ଏପଷ୍ଟିନ୍ ଆଇଲାଣ୍ଡ ନାମରେ ନାମିତ କରିଥିଲା। ତ ସେ ଏପଷ୍ଟିନ୍ ଆଇଲାଣ୍ଡରେ କୁନି କୁନି ଝିଅମାନଙ୍କୁ କିଡନାପ କରିକି ବନ୍ଦୀ ବନେଇକି ରଖାଯାଉଥିଲା ଏବଂ ଆମେରିକାଠୁ ଆରମ୍ଭ କରି ଦୁନିଆର ବଡ଼ ବଡ଼ ପାୱାରଫୁଲ ଲୋକମାନେ ସେହି ଆଇଲାଣ୍ଡକୁ ମାଇଣ୍ଡ ଫ୍ରେଶ, ଚିଲ୍ ବା ପାର୍ଟି କରିବାକୁ ଆସୁଥିଲେ ଆଉ ଛୋଟ ଝିଅମାନଙ୍କ ସହିତ ଏମାନେ ଘୃଣ୍ୟ ବ୍ୟବହାର କରୁଥିଲେ। ତ ଏସବୁ ମୁମେଣ୍ଟକୁ ସିକ୍ରେଟଲି ଜେଫ୍ରି ଏପଷ୍ଟିନ୍ ନିଜ କ୍ୟାମେରାରେ କଏଦ କରି ବଡ଼ ବଡ଼ ପାୱାରଫୁଲ ଲୋକମାନଙ୍କୁ ନିଜ ଅକ୍ତିଆରରେ ରଖୁଥିଲା। ତ ଏପଷ୍ଟିନ୍ ଆଇଲାଣ୍ଡର ଯେତେ ସବୁ ଭିଡିଓ, ଫଟୋ ଆଉ ଇମେଲ ଚାଟିଂ ଯେତେ ସବୁ ଅଛି, ସବୁ କିଛି ଆମେରିକା ବର୍ତ୍ତମାନ ପବ୍ଲିଶ କରିଦେଇଛି। ତ ନେକ୍ସଟ ଭିଡିଓରେ ଆପଣମାନେ କେମିତି ଏପଷ୍ଟିନ୍ ଫାଇଲର ସବୁ ଡିଟେଲ୍ସ ପାଇବେ, ସେଇ ବିଷୟରେ କୁହାଯିବ। ତ ପେଜକୁ ଫଲୋ କରି ଆପଣମାନେ ଅପଡେଟ୍ ରୁହନ୍ତୁ, କାହିଁକିନା ଧୀରେ ଧୀରେ ଭାରତର ମଧ୍ୟ ବଡ଼ ବଡ଼ ଲୋକମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସମସ୍ତଙ୍କ ନାଁକୁ ଆମେ ପବ୍ଲିଶ କରିବୁ।